ଆଜି ମଧ୍ୟପ୍ରଦେଶରେ ପ୍ରବେଶ କରିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାଜସ୍ଥାନର ଧୋଲପୁରରୁ ମଧ୍ୟପ୍ରଦେଶରେ ପ୍ରବେଶ କରିବ ଯାତ୍ରା। ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ହେବ ସାଧାରଣ ସଭା ଓ ରୋଡ୍ ଶୋ। ଆସନ୍ତା ମାର୍ଚ୍ଚ 6 ଯାଏଁ ରାଜ୍ୟରେ ଚାଲିବ ଅଭିଯାନ। ଲୋକସଭା ନିର୍ବାଚନ ପୂର୍ବରୁ ଏହି ଯାତ୍ରା ରାଜନୈତିକ ଭାବରେ ଗୁରୁତ୍ୱ ବହନ କରିଛି। ପ୍ରଥମ ଦିନରେ ମୋରେନା ଜିଲ୍ଲାର ପିପ୍ରାଇରେ ଏହି ଯାତ୍ରା ପହଞ୍ଚିବ। ଅଭିଯାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାମିଲ ହେବେ। ରାହୁଲ ଗାନ୍ଧୀଙ୍କ କେତେକ କାର୍ଯ୍ୟକ୍ରମ ଥିବାରୁ ଗତ ଫେବୃଆରୀ 26ରୁ ମାର୍ଚ୍ଚ 1 ଯାଏଁ ଅଭିଯାନ ସ୍ଥଗିତ ଥିଲା। ମଧ୍ୟପ୍ରଦେଶର ମୋରେନା, ଗ୍ୱାଲିୟର, ଗୁନା, ମନ୍ଦସୌର, ଶିବପୁରୀ, ରାଜଗଡ଼, ଇନ୍ଦୋର, ଶାଜାପୁର, ଉଜ୍ଜୈନୀ, ଧାର ଓ ରତଲାମ ଜିଲ୍ଲା ଦେଇ ଏହି ଯାତ୍ରା ଗତି କରିବ। ମାର୍ଚ୍ଚ 7ରେ ଏହି ରାଲି ରାଜସ୍ଥାନର ବାନସ୍ୱରାରେ ପ୍ରବେଶ କରି ଗୁଜରାଟ ଅଭିମୁଖେ ଯିବ। ଗୁଜରାଟର ଦାହୋଦ, ପଞ୍ଚମହଲ, ଛୋଟା ଉଦୟପୁର, ନର୍ମଦା, ଭାରୁଚ, ସୁରଟ ଓ ତାପି ଜିଲ୍ଲାରେ ଅଭିଯାନ ଚାଲିବ। ମଣିପୁରରୁ ମୁମ୍ବାଇ ପ୍ରାୟ 6700 କିଲୋମିଟର ସମେତ 15 ରାଜ୍ୟ ଦେଇ ଚାଲିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା।